ବାଲିଅନ୍ତାରେ ଚର୍ଚ୍ଚିତ ମବ୍ ଲିଞ୍ଚ ଘଟଣା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଘଟିଥିବା ଏକ ମବ୍ ଲିଞ୍ଚ ଘଟଣା ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ GRP constable Soumyaranjan Swain ଏବଂ ତାଙ୍କ ସହଯୋଗୀ ଓମ୍ ପ୍ରକାଶ ରାଉତ ବାଇକ୍ରେ ଯାଉଥିବା ବେଳେ ଦୁଇ ମହିଳାଙ୍କ ସହ ବିବାଦ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଦୁଇ ଯୁବକ ମହିଳାଙ୍କ ସହ ଅସଦାଚରଣ କରୁଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଗ୍ରାମବାସୀ ଏବଂ କିଛି ସ୍ଥାନୀୟ ଯୁବକ ମିଶି ସୌମ୍ୟଙ୍କୁ ଗୁରୁତର ଭାବେ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ସୌମ୍ୟଙ୍କୁ ହସ୍ପିଟାଲକୁ ନେଇଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ପୋଲିସ ଏପର୍ଯ୍ୟନ୍ତ କେତେକ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଭାଇରାଲ ଭିଡିଓ ଆଧାରରେ ଆହୁରି ଅନ୍ୟମାନଙ୍କୁ ଚିହ୍ନଟ କରାଯାଉଛି। ଏପଟେ ସୌମ୍ୟଙ୍କ ପରିବାର ପୋଲିସ ଉପରେ ଅବହେଳାର ଅଭିଯୋଗ ମଧ୍ୟ ଆଣିଛନ୍ତି। ସେମାନଙ୍କ କହିବା ଅନୁସାରେ, ସମୟରେ ପୋଲିସ ଠିକ୍ ପଦକ୍ଷେପ ନେଇଥାନ୍ତେ ହେଲେ ସୌମ୍ୟଙ୍କ ଜୀବନ ବଞ୍ଚି ପାରୁନଥାନ୍ତା। ଏହି ଘଟଣାକୁ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ରାଜ୍ୟ ମହିଳା କମିଶନ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାଲିଅନ୍ତାରେ ଯୁବକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟଣାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ତଦନ୍ତ ସମୟରେ ଘଟଣାସ୍ଥଳରେ କିଛି ଭାଇରାଲ ଭିଡିଓ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଏହି ଭିଡିଓରେ କିଛି ଲୋକ ସୌମ୍ୟଙ୍କୁ ଘେରି ମାଡ଼ ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଘଟଣା ପରେ ସୌମ୍ୟଙ୍କ ପରିବାର ନ୍ୟାୟ ଦାବି କରି ଆନ୍ଦୋଳନ କରିଛନ୍ତି। ପରିବାରର ଅଭିଯୋଗ ଅନୁଯାୟୀ, ସୌମ୍ୟଙ୍କୁ ନିର୍ମମ ଭାବରେ ପିଟାଯାଇଥିଲା ଏବଂ ଘଟଣାସ୍ଥଳରେ ଥିବା କିଛି ଲୋକ ଭିଡିଓ କରୁଥିଲେ, କିନ୍ତୁ କେହି ରୋକିବାକୁ ମଧ୍ୟ ଆଗକୁ ଆସିନଥିଲେ। ଏପଟେ ପୋଲିସ କହିଛି ଯେ ଘଟଣା ଜଡ଼ିତ ସମସ୍ତ ଲୋକଙ୍କୁ ଚିହ୍ନଟ କରାଯାଉଛି। ଏପର୍ଯ୍ୟନ୍ତ କେତେକ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଆଉ ଅନ୍ୟମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି।